କାଲି ସନ୍ଧ୍ୟାରେ ଶାଗୁ ବରା ଛଣା ଯାଇଥିଲା। ସେଥିପାଇଁ ଶାଗୁକୁ 2 ଘଣ୍ଟା ପୂର୍ବରୁ ଭେଦା ଯାଇଥିଲା। ଶାଗୁକୁ ଭଲ ଭାବରେ ପାଣିରୁ ଛାଣି ଦେଇଥିଲୁ। ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ, ଧଣିଆ ପତ୍ର ଓ ଭୁସରଙ୍ଗ ପତ୍ର ମିଶାଇଥିଲୁ। ଏହାପରେ ସେଥିରେ ସିଝା ଆଳୁ ଓ ଭଜା ବାଦାମ ମଞ୍ଜିର ଗୁଣ୍ଡ ମିଶା ଯାଇଥିଲା। ଏହାପରେ ଗୋଲ ଗୋଲ କରି ଛଣା ଯାଇଥିଲା। ଏହିପରି ଶାଗୁ ବରା ସବୁ ଛଣା ହେଉଥିଲା, ସେପଟେ ଜଣେ ପରେ ଜଣଙ୍କର ଖିଆ ଚାଲିଥିଲା। ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଏଥିରେ କଞ୍ଚା ଧଣିଆର ଗୁଣ୍ଡ ଓ ଗୋଟା ଜିରା ଅଳ୍ପ ମିଶା ଯାଇଛି। କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ ହୋଇ କଟା ହୋଇ ପଡ଼ିଛି। ଅଳ୍ପ ଲେମ୍ବୁ ରସ ମଧ୍ୟ ଚିପୁଡ଼ା ହୋଇଛି। ଏହିପରି ଶାଗୁ ବରା ସବୁ ଛଣା ହୋଇଥିଲା। ପ୍ରଥମ ଭାରି ବରା ଡୁଗୁ ଖାଇ ନେଇଥିଲା। ଏବେ ଗାଗୁର ମୋର ଖିଆ ଚାଲିଛି। ଗାଗୁ କହିବ ଶାଗୁ ବରା କିପରି ଲାଗୁଛି। ଶାଗୁ ବରା ସହିତ ସମସ୍ତେ ଚିଲି ସସ୍ ଖାଇଥିଲେ ଓ ଶାଗୁ ବରାର ମଜା ନେଇଥିଲେ।
ଗାଗୁ, କେମିତି ଲାଗୁଛି ବରା?